ଆଜି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ସମ୍ବାଦ ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ଓଡ଼ିଶାର ଜଣେ ଅତି ଜଣାଶୁଣା ଜନପ୍ରିୟ ନେତା ଥିଲେ ଏବଂ ତାଙ୍କର ପ୍ରାରମ୍ଭିକ ଜୀବନ ଯେତେବେଳେ ସେ ଡାକ୍ତରୀ ବିଦ୍ୟାରୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, ସେଇଦିନଠାରୁ ଅନେକ ଅନେକ ବର୍ଷ ଧରିକରି ଓଡ଼ିଶାର ବିଭିନ୍ନ ରାଜନୈତିକ ଘଟଣା ପ୍ରବାହର ସେ ଏକ ପ୍ରମୁଖ ଅଙ୍ଗ ଭାବରେ ପରିଚିତ ଥିଲେ। ଏବଂ ମନେ ଅଛି, ଯେତେବେଳେ 1998, 1998ରେ ବିଜୁବାବୁଙ୍କ ଦେହାନ୍ତ ପରେ ଯେତେବେଳେ ଓଡ଼ିଶାରେ ଏକ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେଲା ଏବଂ ନୂତନ ଭାବରେ ସେତେବେଳେ ଗଠିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ମେଣ୍ଟ ଗଠନ କରାଗଲା, ସେହି ସମୟରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ନିର୍ମଳ ବ୍ୟବହାର, ତାଙ୍କର ରାଜନୈତିକ ବିଚକ୍ଷଣତା, ତାଙ୍କ ଧୈର୍ଯ୍ୟ ଏବଂ ତାଙ୍କର ସହନଶୀଳତାର ପ୍ରମାଣ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ଦେଖିଛି। ଏବଂ ଏକ ଧୈର୍ଯ୍ୟବାନ ପୁରୁଷ ସେ ଥିଲେ ଏବଂ ସବୁବେଳେ ଓଡ଼ିଶାର ବିଭିନ୍ନ ବର୍ଗର ବିକାଶର ଚିନ୍ତା ତାଙ୍କୁ ସବୁବେଳେ ଘାରିଥିଲା, ବ୍ୟଥିତ କରୁଥିଲା। ଏବଂ ସେ ମେଣ୍ଟ ସରକାର ସେ ଜଣେ ପୁରୋଧା ଭାବରେ ଏବଂ ଜଣେ ମୁରବୀ ଭାବରେ ଅନେକ ବର୍ଷ ଧରିକିରି ସେ ଆମକୁ ପରାମର୍ଶ ଦେଇଥିଲେ, ମାର୍ଗଦର୍ଶନ କରିଥିଲେ। ଆଜି ତାଙ୍କ ବିୟୋଗରେ ସେ ଦେବଗଡ଼, ତଦାନନ୍ତର ଦେବଗଡ଼ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ସଦସ୍ୟ ଭାବରେ ସେ କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ସାରା ଓଡ଼ିଶାର ଜଣେ ଅଗ୍ରଣୀ ପାର୍ଲାମେଣ୍ଟ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି, ଆଉ ତାଙ୍କ ସହିତ ଲୋକସଭାରେ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଥିଲା। ସେ ଯେତେବେଳେ କେନ୍ଦ୍ରର କିଛି ସମୟ ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସବୁ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ ବିକାଶର ଯେଉଁ ଚିନ୍ତା ତାଙ୍କୁ ଘାରିଥିଲା, ତାଙ୍କର କାର୍ଯ୍ୟଶୈଳୀରେ ଆମେ ସେ କଥାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରିଛୁ। ଆଜି ତାଙ୍କର ବିୟୋଗରେ ଓଡ଼ିଶାର ରାଜନୀତିରେ ଏକ କ୍ଷତି ହେଲା, ଓଡ଼ିଶାର ସାମାଜିକ ଜୀବନର ଏକ କ୍ଷତି ହେଲା ଏବଂ ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ, ଅନେକ ଅନେକ ଦିନ ପର୍ଯ୍ୟନ୍ତ ସେ କ୍ଷତି ଅପୂରଣୀୟ ହୋଇ ରହିଥିବ। ତାଙ୍କ ସ୍ୱର୍ଗତ ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ପରିବାର ବର୍ଗ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି।